16 ବର୍ଷର ପିଲା ରାଜେଶ କୁମାର ପୋଥାଳ ନିଖୋଜ। 18/4/2023 ରିଖ ମଙ୍ଗଳବାର ସନ୍ଧ୍ୟାରୁ ପ୍ରଦୀପ କୁମାର ପୋଥାଳ, ପିତା କୃଷ୍ଣଚନ୍ଦ୍ର ପୋଥାଳ, ସା ପଛପଡ଼ା, ଥାନା ପଟ୍ଟାମୁଣ୍ଡାଇଙ୍କ ଯୁକ୍ତ 2ରେ ପାଠ ପଢ଼ୁଥିବା 16 ବର୍ଷର ପୁତ୍ର ରାଜେଶ କୁମାର ପୋଥାଳ କେଉଁଆଡ଼େ ନିଖୋଜ ହୋଇଯାଇଛି। ଏ ବାବଦରେ ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ପରିବାର ପକ୍ଷରୁ ଏକ ଏତଲା ଦିଆଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ଉକ୍ତ ପିଲାର ସନ୍ଧାନ ପାଆନ୍ତି, ତେବେ ଆମ ନିର୍ମଳ ଟିଭି କର୍ତ୍ତୃପକ୍ଷ କିମ୍ବା ପ୍ରତିନିଧି ଓ ପିଲାଟିର ବାପାଙ୍କ ନିମ୍ନ ପ୍ରଦତ୍ତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ପୁଣି ଥରେ କହି ରଖୁଛି, 16 ବର୍ଷର ପିଲା ରାଜେଶ କୁମାର ପୋଥାଳଙ୍କ ନିଖୋଜ। ଗତ 18/4/2023 ରିଖ ମଙ୍ଗଳବାର ସନ୍ଧ୍ୟାରୁ ପ୍ରଦୀପ କୁମାର ପୋଥାଳ, ପିତା କୃଷ୍ଣଚନ୍ଦ୍ର ପୋଥାଳ, ସା ପଛପଡ଼ା, ଥାନା ପଟ୍ଟାମୁଣ୍ଡାଇ ଯୁକ୍ତ 2ରେ ପାଠ ପଢ଼ୁଥିବା 16 ବର୍ଷର ପୁତ୍ର ରାଜେଶ କୁମାର ପୋଥାଳ କେଉଁଆଡ଼େ ନିଖୋଜ ହୋଇଯାଇଛି। ଏ ବାବଦରେ ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ପରିବାର ପକ୍ଷରୁ ଏତଲା କରାଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ଉକ୍ତ ପିଲାର ସନ୍ଧାନ ପାଆନ୍ତି, ତେବେ ଆମ ନିର୍ମଳ ଟିଭି କର୍ତ୍ତୃପକ୍ଷ କିମ୍ବା ପ୍ରତିନିଧି ଓ ପିଲାଟିର ବାପାଙ୍କ ନିମ୍ନ ପ୍ରଦତ୍ତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ମୋବାଇଲ ନମ୍ବର 9078013026, 6372886009, ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପୁଅ ପାଉନି ଆସିବ। କୋଉଠି ଅଛନ୍ତି? ମୋ ପୁଅକୁ ଆଣି ମୋତେ ଦିଅନ୍ତୁ। କୋଉଠି ଅଛି? ଜଲ୍ଦି ଫେରି ଆସୁ। ଆପଣ ସମସ୍ତେ ଅନେଇଛନ୍ତି ବାବୁରେ, ଫେରି ଆସୁ। କାହିଁ ବୁଦ୍ଧି କଲୁ? କାଳିଆ କୋଉଠି ଅଛି? ସମସ୍ତେ ମୁଣ୍ଡ ତତେ।
ମ୍ୟାଡ଼ାମ, ପରିଚୟ ଦେଲେ କ'ଣ ଆପଣ?
ହଁ, ପ୍ରଦୀପ କୁମାର, ମୁଁ ପ୍ରଦୀପ କୁମାର ପୋଥାଳ।
କ'ଣ ହେଇଛି ଆପଣଙ୍କର?
ମୋର ପୁଅ କାଲି ସକାଳେ କଲେଜ ଯାଇଥିଲା। କଲେଜ ଯାଇକିନି ଆସିଲା ଘରକୁ, ତା ଦିଦିକି ମାଗିଲା, ମୋତେ ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ ଦିଅ, ଆଉ ଦରକାର ମୋର। ସେ ନେଇକି ଯାଇଛି ତ ଆଉ ଖୋଜା ଖୋଜା ଆଉ ନାହିଁ।
କୋଉଦିନ ଗଲା?
କାଲି ସକାଳ 7ଟାରେ।
ସକାଳ 7ଟାରେ ଗଲେ?
ହଉ, 7ଟା।
ପୋଲିସରେ ଆଉ ତ ଜଣେଇଛନ୍ତି?
ପୋଲିସ ଆଜି ଏଫଆଇଆର ଦେଇଛି।
ସାର୍ଙ୍କ ଫୋନ୍ କଲୁ?
ହଁ, ସାର୍ଙ୍କ କତିକି ଫୋନ୍ କଲି, ସାର୍ କହିଲେ ଆସିନାହାନ୍ତି। ତେଣୁକରି ଥାନାରେ ସେ ବାଧ୍ୟ ହେଇକିନି ଏଫଆଇଆର ଦେଇକିନି ଆସିଲି।
ଆପଣ କ'ଣ ଚାହୁଁଛନ୍ତି? ମାନେ ଆପଣଙ୍କର କିଛି ଘରେ ସେମିତି ତିକ୍ତତା ସୃଷ୍ଟି ହୋଇଥିଲା କି? ପାଟିଗୋଳ ହେଇଥିଲା?
ନା।
ନାଇଁ।
ଆଉ ପିଲା କ'ଣ ଡିମାଣ୍ଡ କରିଥିଲା କି?
କିଛି ନାହିଁ।
ଅନୁମାନ କ'ଣ କରୁଛନ୍ତି? ପୁଅ ଏଇଠି ଯାଇଥିବ କି ହଜି ଯାଇଥିବ କି କିଏ ନେଇଯାଇଥିବ, କ'ଣ ଆପଣ?
କିଏ ନେଇଯାଇଛି କ'ଣ ତା ସାଙ୍ଗରେ ପଳେଇ।
ସେ କ'ଣ ଅନୁମାନ ନେଇଯାଇଛି। ମୋତେ କହିଲା, ମୁଁ ପିଲା ଠିଆ କରିକି ଆଇଛି, ମୋତେ ଶୀଘ୍ର ବାହା କରିଦିଅ। ମୁଁ ଆଣିଦେଲି, ଝୁଅ ବାହା କରିଦେଲା। ମୁଁ କହୁଛି ଖାଇ ଦେଇକି ଯା। କହିଲା, ମୁଁ ଖାଇବିନି, ସାଙ୍ଗେ ସାଙ୍ଗେ ମୁଁ ଆସିବି।
ପିଲା ଛିଡ଼ା କରିକି
ହଁ, ପିଲା ଠିଆ କରିକି ଆଇଛି, ଖାଇଲାନି, ସେ ପଳେଇଲା ସେମିତି।
ଓହୋ।